ସାଧାରଣତଃ ନିଜକୁ ସୁସ୍ଥ ରଖିବା ପାଇଁ ଯୋଗ କିମ୍ବା ବ୍ୟାୟାମ ଭଳି ଶାରୀରିକ କାର୍ଯ୍ୟକଳାପ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଯୋଗ କିମ୍ବା ବ୍ୟାୟାମ କରିବା ପାଇଁ ସମୟ ହେଉନାହିଁ, ତେବେ କିଛି ସମୟ ବାହାର କରି ଚାଲିବା ଉଚିତ, ଯାହାଦ୍ୱାରା କି ଆପଣଙ୍କ ଓଜନ ନିୟନ୍ତ୍ରଣରେ ରହିବା ସହିତ ସ୍ୱାସ୍ଥ୍ୟ ଭଲ ରହିଥାଏ। ସୁସ୍ଥ ରହିବା ସହ ଏହା ଶରୀରକୁ ଫାଇଦା ମଧ୍ୟ ଦେଇଥାଏ, ଯେପରିକି ମଧୁମେହରୁ ରକ୍ଷା, ହୃଦୟର ସ୍ୱାସ୍ଥ୍ୟ ଭଲ ରଖିବା, ଚାପ ହ୍ରାସ କରିବା, ଆଣ୍ଠୁଗଣ୍ଠି ବିନ୍ଧାରୁ ମୁକ୍ତି ମିଳିବା। ଚାଲିବା କେବଳ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ବରଂ ଏହା ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖେ। ତଥାପି ଚାଲିବା ସମୟରେ ହୋଇଥିବା କିଛି ଭୁଲ ଯୋଗୁଁ ଏହା ଲାଭ ବଦଳରେ କ୍ଷତି କରିପାରେ। ଚାଲନ୍ତୁ, ଏହି ଭିଡିଓରେ ଜାଣିବା ଚାଲିବା କିମ୍ବା ଜଗିଂ କରିବା ସମୟରେ କେଉଁ ଜିନିଷଗୁଡ଼ିକ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ। ଯୋଗ ଏବଂ ବ୍ୟାୟାମ ସମୟରେ ଯେପରି ପୋଶ୍ଚରର ଯତ୍ନ ନେବା ଆବଶ୍ୟକ, ଚାଲିବା ସମୟରେ ମଧ୍ୟ ଶରୀର ପୋଶ୍ଚରର ଯତ୍ନ ନେବା ଉଚିତ, ନଚେତ ମାଂସପେଶୀରେ ଚାପ ପଡ଼ିପାରେ। ଯଦି ଆପଣ ଚାଲିବାକୁ ଯାଉଛନ୍ତି, ତେବେ ନିଜ ସାଙ୍ଗରେ ପାଣି ବୋତଲ ନିଅନ୍ତୁ। ଚାଲିବା ସମୟରେ ଝାଳ ବୋହିଥାଏ। ଏହି ସମୟରେ ଆପଣ ଯଦି ଅଳ୍ପ ପାଣି ପିଇବେ ନାହିଁ, ତେବେ ଡିହାଇଡ୍ରେସନ ହୋଇପାରେ। ତେଣୁ ଆପଣ ଚାଲିବା ପୂର୍ବରୁ ଏବଂ ପରେ ଧୀରେ ଧୀରେ ଛୋଟ ଛୋଟ ସିପ୍ କରି ପାଣି ପିଇବା ଉଚିତ। ଏହା ମଧ୍ୟ ମନେ ରଖନ୍ତୁ ଯେ ଚାଲିବା ପୂର୍ବରୁ ଅଧିକ ପାଣି ପିଅନ୍ତୁ ନାହିଁ, ନଚେତ ଆପଣଙ୍କର ପେଟ ଯନ୍ତ୍ରଣା ହୋଇପାରେ। ଖାଇବା ପରେ ଟିକିଏ ଚାଲିବା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ସେହିପରି ଓଜନ ହ୍ରାସ ପାଇଁ ଦ୍ରୁତ ଗତିରେ ଚାଲିବା ଲାଭଦାୟକ, କିନ୍ତୁ ଖାଦ୍ୟ ଖାଇବା ପରେ ତୁରନ୍ତ ଦ୍ରୁତ ଗତିରେ ଚାଲିବା ଉଚିତ ନୁହେଁ। ବ୍ୟାୟାମ ହେଉ, ଯୋଗ ହେଉ କିମ୍ବା ଜଗିଂ, ଏହା ଆପଣଙ୍କ ଶରୀରର କ୍ଷମତା ଅନୁସାରେ କରାଯିବା ଉଚିତ। ଆପଣଙ୍କ କ୍ଷମତା ଠାରୁ ଅଧିକ ଚାଲିବା ମଧ୍ୟ କ୍ଷତିକାରକ ହୋଇପାରେ। ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।